ମମି, ଆସ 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 ଆସ।
ହଁ ବା।
କି ବର୍ଷା ପାଗ, କି ବର୍ଷା କାଚୁଛି! ଏଇ ପାଗକୁ କଣ ଗୋଟେ ଗରମା ଗରମ ହେଇଗଲେ ଖାଇବାକୁ ମଜା ଆସିଯାଆନ୍ତା।
ହଁ, ଚାଲୁନୁ ବନେଇବା, ଖାଇବା। ଆମେ ଫାଷ୍ଟରେ ଗୋଟାଏ ମିକ୍ସି ଜାରରେ ନେଇଯିବା ଆମେ ବିରି। ବିରି ମୁଁ ବତୁରେଇ ନେଇଛି, ବୁଟ ଡାଲି ବତୁରେଇ ନେଇଛି, ଅରୁଆ ଚାଉଳ ମୁଁ ଧୋଇ ନେଇଛି, ବତୁରେଇକି ଧୋଇ ନେଇଛି। ଅରୁଆ ଚାଉଳ ବି ଦବା। ତା ସହିତ ଦଉଛି ଖଣ୍ଡେ ଅଦା, ତା ଦେହରେ ଆମେ ଦବା ରସୁଣ, ପାଣି ଦବା। ତାକୁ ଆମେ ନେଇକିରି ଗ୍ରାଇଣ୍ଡିଙ୍ଗ କରି ଆଣିବା। ଆମର ବଟା ହେଇଗଲା। ବ୍ୟାଟରଟାକୁ ଗୋଟେ ଜାଗାରେ ଅଜାଡ଼ି ନେବା। ଆମେ କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଆମେ ପକେଇବା ଜିରା, ତାପରେ ପକେଇବା ଲୁଣ, ରସୁଣ ଅଦା ବାଟି ନେଇଛେ, ଆକୁ ଆମେ ଭଲ ଭାବରେ ମିଶେଇ ନେବା। ଚିମୁଟେ ସୋଢା। ତେଲ ଆମର ତାତିଲାଣି, ଏବେ ଆମେ ପକେଇବା। ଏଇଟାକୁ କହନ୍ତି ବିରି। ଗୋଟେ ପଟ ହେଇଗଲା ପରେ ଆମେ ତାକୁ ଏମିତି ନଉଟେଇ ନେବା। ଆଉ କଡ଼େଇରେ ଛାଣିଲେ ବଢିଆ ହବ, ମୁଁ ଗୋଟେ ପ୍ୟାନରେ ଛାଣୁଛି। ଏମିତି ପୁରା ଲାଲ ଲାଲ ହେଇଗଲେ ଆମେ କାଢି ନେବା। ଏମିତି ସବୁତିକ ବରା ଆମେ କରିନେବା। ଗୁନୁ, ସେ ବର୍ଷାରେ କଣ ଯାଇ ବହିଛୁ?
ରେଡି ହେଇଗଲା, ଆ ଖାଇବା ଆସ ବସ।
ଆରେ ରହିଥା ରହିଥା, ମୁଁ ବି ଖାଇବି, ମୁଁ ବି ଖାଇବି।
ଆଜି ବନ୍ଧୁକୁ ଆମର ଛାଡି ଦେଇ ଗୁନୁ ଖାଉଛି।
ବର୍ଷା ପାଗକୁ ଗରମ ଗରମ।
ଭଲ ହେଇଛି।
ହେଇଛି।